କଳିଙ୍ଗ ସମାଚାର।
ରାଉରକେଲା ନୂଆକୋର୍ଟ ପରିସରରେ ୧୭୫ତମ ଆଇନଜୀବୀ ଦିବସ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଅଛି। ଉତ୍କଳ ଗୌରବ ବାରିଷ୍ଟର ମଧୁସୂଦନ ଦାସଙ୍କ ୧୭୫ତମ ଜୟନ୍ତୀକୁ ଓଡ଼ିଶାରେ ଆଇନଜୀବୀ ଦିବସ ରୂପେ ପାଳନ କରାଯାଉଛି। ବାରିଷ୍ଟର ମଧୁସୂଦନ ଦାସ 28 ଅପ୍ରେଲ 1848 ମସିହାରେ ଜନ୍ମଗ୍ରହଣ କରି ଉତ୍କଳ ବା ଓଡ଼ିଶାର ପ୍ରଥମ ବ୍ରିଟେନ ଫେରନ୍ତା ଓକିଲ ବା ଆଇନଜୀବୀ ହୋଇଥିଲେ। ତାଙ୍କ ପ୍ରଚେଷ୍ଟାରେ 1903ରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଉତ୍କଳ ସମ୍ମିଳନୀର ପ୍ରଚେଷ୍ଟାରେ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଆଜିର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ସେହି ମହାପୁରୁଷ ମଧୁବାବୁଙ୍କର 1934 ମସିହାରେ ଦେହାନ୍ତ ହୋଇଥିଲା। ବାରିଷ୍ଟର ମଧୁସୂଦନ ଦାସଙ୍କ ଜୟନ୍ତୀକୁ ଆଇନଜୀବୀ ଦିବସ ଭାବରେ ପାଳନ କରାଯାଇ ଆସୁଅଛି। ଏହା ତାଙ୍କର ୧୭୫ତମ ଜୟନ୍ତୀ ହୋଇଥିବାରୁ ରାଉରକେଲା କୋର୍ଟ ପରିସରରେ ୧୭୫ତମ ଆଇନଜୀବୀ ଦିବସ ରୂପରେ ପାଳନ କରାଯାଇଥିଲା। ଏହି ଅବସରରେ ରାଉରକେଲା ନୂଆକୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ରାଉରକେଲା ପରିବାର ଅଦାଲତର ଜଜ୍ ବିଦ୍ୟୁତ କୁମାର ମିଶ୍ର ଯୋଗଦେଇ ସ୍ୱର୍ଗତ ମଧୁବାବୁଙ୍କ ଜୀବନୀ ସମ୍ବନ୍ଧରେ ଅବତାରଣା କରିବା ସହିତ ନୂତନ ପିଢ଼ିର ଯୁବ ଆଇନଜୀବୀଙ୍କର ଉଜ୍ଜ୍ୱଳ ଜୀବନ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଆଇନ ବିଭାଗ ପ୍ରଫେସର ଡକ୍ଟର ଏସ୍.ଆର୍. ମହାପାତ୍ର ଯୋଗଦେଇ ଆଇନଜୀବୀମାନଙ୍କ ଜୀବନ ଓ ଆଦର୍ଶ ବିଷୟରେ ଅବତାରଣା କରିଥିଲେ। ରାଉରକେଲା ଓକିଲ ସଂଘ ବାର୍ ଆସୋସିଏସନର ସଭାପତି ପ୍ରଦୀପ କୁମାର ମିଶ୍ର, ରାଉରକେଲା ଓକିଲ ସଂଘର ସମ୍ପାଦକ ଅବନୀ କୁମାର ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ବୈଠକର ସୁଚାରୁ ରୂପ ପରିଚାଳନା କରିବା ସହିତ ଏକ ଭୋଜିର ଆୟୋଜନ କରି ଉପସ୍ଥିତ ସମସ୍ତ ଆଇନଜୀବୀମାନଙ୍କୁ ଆପ୍ୟାୟିତ କରିଥିଲେ। ରାଉରକେଲା ଓକିଲ ସଂଘ ତରଫରୁ ବରିଷ୍ଠ ଆଇନଜୀବୀ ରାମ ପଟ୍ଟନାୟକ, କୈଳାସ ପ୍ରଧାନ, ଡିଡି ସାହୁ, ଡିଏନ୍ ପଣ୍ଡା ଏବଂ ଅନ୍ୟାନ୍ୟ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ରାଉରକେଲା ନୂଆକୋର୍ଟ ପରିସରରେ ଅନୁଷ୍ଠିତ ହେବ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।